ସେ ଘରେ ଯଦି ରୋଷେଇ ନ ହବ, ତାହେଲେ ଆମେମାନେ ଦି ଜଣ ବି ଖାଇପାରିବୁନି।
ବୋଉ ବି ଏକଥା ବୁଝିଛନ୍ତି, ହେଲେ ସେ ମାନିବାକୁ ଚାହୁଁନାହାନ୍ତି। ଜୋର ଜବରଦସ୍ତି ସେ ଆମଠାରୁ ଦୂରେଇବାକୁ ଚାହୁଁଛନ୍ତି।
କିନ୍ତୁ ସେଟା ତ ଭୁଲ ନା ଅର୍ଚ୍ଚନା?
ହଁ, ଭୁଲ ତ, କିନ୍ତୁ ମୁଁ ଭାବୁଛି ଏଥର ବୋଉଙ୍କର ଭୁଲକୁ ଶାଲିନୀ ବି ବୁଝିପାରିବେ ଆଉ ଆଗ ପରିକା ଆମ ସାଙ୍ଗରେ ରହିବେ। ଶାଲିନୀ, ବିକି, ତମମାନେ ଆମ ପ୍ରସ୍ତାବରେ ରାଜି ହେଇଯାଅ। ଆମେ ଗୋଟେ ପରିବାରର ଲୋକ, ସମସ୍ତେ ନିଜର। ତାହେଲେ ମିଶିକି କାମ କରିକି ଖୁସିରେ ରହିବାରେ ଅସୁବିଧା କ'ଣ?
ବାସ୍, ହେଇଗଲା। ନା ଏବେ ଦେବା କିଛି କହିବ ନା ତା ସ୍ତ୍ରୀ। ଟିକେ ଯେମିତି ତମ ଦି ଜଣକୁ ସୁଯୋଗ ମିଳିଗଲା, ସମିତିଙ୍କ ସାମ୍ନାରେ ମୋ ପୁଅ ବୋହୂଙ୍କୁ ଛୋଟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛ ନାଇଁ?
କ'ଣ କହୁଛ ସବିତା? ଦେବା ଆଉ ବଡ଼ ବୋଉ ସାନ ବୋଉ ବିକି କାମ ଦଉଛନ୍ତି।
କାମ ଫାମ କିଛି ନୁହଁ, ସବୁ ଅପମାନ। କିନ୍ତୁ ମୁଁ ମୋ ପୁଅ ବୋହୂଙ୍କର ଅପମାନ ହବାକୁ ଦେବିନି।
କିନ୍ତୁ ବୋଉ।
ବାସ୍, କହିଲି ନା ବାସ୍। ମୋ ନିଜ ଉପରେ ମୋର ଭରସା ଅଛି। ମୋ ପୁଅକୁ ଭଲ ଚାକିରି ମିଳିଯିବ, ମୋ ବୋହୂ ବି ଭଲ ସ୍କୁଲରେ ଚାକିରି ପାଇବ। ତୋର ଦୟା ଦେଖେଇବା ଦରକାର ନାହିଁ। ଏଇ, ଆକୁ ନେଇ ଏଠୁ ବାହାରି ଯା, ନହେଲେ ଆଗରୁ ଯେମିତି ତମ ଦି ଜଣଙ୍କୁ ଧକ୍କା ମାରି ବାହାର କରିଥିଲି ନା, ଆଜି ପୁରା ଠିକ୍ ସେମିତି ଏଠୁ ବାହାର କରିଦେବି।
ମୁଁ ବୁଝିପାରୁନି ବୋଉକୁ କେମିତି ବୁଝେଇବି। ଏବେ ସବୁଠୁ ଜରୁରୀ ହେଲା ବିକି ଆଉ ଶାଲିନୀକୁ ଚାକିରି ମିଳିବା। ଯଦି ସେମିତି ନ ହେବ, ତାହେଲେ ଘରର ଅବସ୍ଥା ଆହୁରି ବିଗିଡ଼ିଯିବ।
ବୋଉ ବି ଏକଥା ବୁଝୁଛନ୍ତି ଦେବ୍।
ତାହେଲେ ବୋଉର ଅସୁବିଧା କ'ଣ ଅର୍ଚ୍ଚନା? ସେ କ'ଣ ପାଇଁ ବିକି ଆଉ ଶାଲିନୀକୁ ଆମ ସହିତ କାମ କରିବାକୁ ଚାହୁଁନି?
କାହିଁକି ନା ବୋଉ ଭାବୁଛନ୍ତି ଆମେ ବିକି ଆଉ ଶାଲିନୀଙ୍କୁ ଚାକିରି ଦେବା ବାହାନାରେ ସମସ୍ତଙ୍କ ନଜରରେ ତାଙ୍କୁ ଛୋଟ ଦେଖେଇବାକୁ ଚାହୁଁଛୁ।
ଠିକ୍ ଅଛି, ମୁଁ ତା ନିଜ ପୁଅ ନୁହଁ, କିନ୍ତୁ ମୁଁ ତ ସବୁବେଳେ ତାକୁ ନିଜ ପୁଅଠୁ ବି ଅଧିକା ଭଲ ପାଇବା ଦେଇ ଆସିଛି। ବାପା, ବୋଉ, ବିକି, ଶାଲିନୀ, ଦୀପା ଏମାନେ ଯଦି ଟେନସନରେ ରହିବେ, ତାହେଲେ ମୋ ଆଖିରୁ ବି ନିଦ ହଜିଯିବ। ସେ ଘରେ ଯଦି ରୋଷେଇ ନ ହେବ, ତାହେଲେ ଆମେମାନେ ଦି ଜଣ ବି ଖାଇପାରିବୁନି।
ବୋଉ ବି ଏକଥା ବୁଝିଛନ୍ତି, ହେଲେ ସେ ମାନିବାକୁ ଚାହୁଁନାହାନ୍ତି। ଜୋର ଜବରଦସ୍ତି ସେ ଆମଠାରୁ ଦୂରେଇବାକୁ ଚାହୁଁଛନ୍ତି।
କିନ୍ତୁ ସେଟା ତ ଭୁଲ ନା ଅର୍ଚ୍ଚନା?
ହଁ, ଭୁଲ ତ, କିନ୍ତୁ ମୁଁ ଭାବୁଛି ଏଥର ବୋଉଙ୍କର ଭୁଲକୁ ଶାଲିନୀ ବି ବୁଝିପାରିବେ ଆଉ ଆଗ ପରିକା ଆମ ସାଙ୍ଗରେ ରହିବେ।
ମୋତେ ଲାଗୁନି ତମେ ଯାହା ଭାବୁଛ ସେଇଟା ଏଥର ଠିକ୍ ହବ। ବୋଉ ଆମ ଉପରେ ଏତେ ଜୋରସେ ରାଗିଛି ଯେ ସେ ଆମ ଚେହେରା ବି ଦେଖିବାକୁ ଚାହୁଁନି। ତାହେଲେ ଆମେ ତାକୁ ବୁଝେଇବା କ'ଣ?
ତଥାପି ମୋତେ ଲାଗୁଛି ଆମ ସମ୍ପର୍କରେ କିଛି ନା କିଛି ପରିବର୍ତ୍ତନ ନିଶ୍ଚୟ ଆସିବ, ଆଉ ଯାହା ବି ପରିବର୍ତ୍ତନ ଆସିବ ସେଟା ଆମ ସମସ୍ତଙ୍କ ପାଇଁ ଭଲ ହବ।
ତମ କଥା ଯଦି ସତ ହେଲା ତାହେଲେ ତାହେଲେ ତମେ ଯାହା ଚାହିଁବ ମୁଁ ସେଟା ଦେବି।
ତାହେଲେ? ମୋର ତ ଖାଲି ମୋ ସାଥିର ସାଥ ଦରକାର, ସିଏ ବି 7 ଜନ୍ମ ପର୍ଯ୍ୟନ୍ତ, ଆଉ କିଛି ନାହିଁ।
ସାଥିର ସାଥ ତ ତମ ପାଇଁ ସବୁବେଳେ ରହିବ। ଯଦି ତମେ ଚାହୁଁଛ, ତାହେଲେ ତମ ସାଥିକୁ ଅଲଗା କିଛି ବି ମାଗିପାରିବ।
ଯଦି ସତରେ କିଛି ମାଗିବାର ଅଛି ନା, ତାହେଲେ ମୁଁ ଗୋଟେ ଜିନିଷ ମାଗିବାକୁ ଚାହିଁବି।
ହଁ, କୁହ ନା।
ମୁଁ ଯେମିତି ପ୍ରଥମ ବର୍ଷ ସାବିତ୍ରୀ ଘରେ କରିଥିଲି।
ଚାହୁଁଛି ଏ ବର୍ଷ ସାବିତ୍ରୀଟା ବି ମୁଁ ଘରେ କରିବି।
ଏମିତି କେମିତି ହେଇପାରିବ ଅର୍ଚ୍ଚନା?
ଭାଇ, ଭାଉଜ।
ଭିକି, ଭିକି, ଏମିତି କ'ଣ ପାଇଁ ଆସୁଛି?
କିଛି ଅସୁବିଧା ହେଇନଥିବ।
ଭାଉଜ।
ଭିକି, ଭିକି, କ'ଣ ହେଲା? କ'ଣ ହେଲା ତୋର?
ବିକି, ଘରେ ସବୁ ଠିକ୍ ଅଛି ତ?
ମୁଁ ଡିସାଇଡ୍ କରିନେଇଛି ଭାଇ, କାଲିଠୁ ତୋ ଗ୍ୟାରେଜରେ କାମ କରିବି।
ବୋଉ କ'ଣ ରାଜି ହେଇଗଲେ?
ଏବେ ହେଇନି, କିନ୍ତୁ ଧୀରେ ଧୀରେ ରାଜି ହେଇଯିବ। କିନ୍ତୁ ତଥାପି ମୋର ନିଷ୍ପତ୍ତି ବଦଳିବନି ଭାଉଜ, ମୋ ଭାଇ ଗ୍ୟାରେଜରେ ନିଶ୍ଚୟ କାମ କରିବି।
ତାହେଲେ ତୁ ତାକୁ ମୋ ଗ୍ୟାରେଜ ବୋଲି କ'ଣ ପାଇଁ କହୁଛୁ? ଆମ ନିଜ ଗ୍ୟାରେଜ ବୋଲି କହ। ବାପା,
ଆଜି ଗୋଟେ ବାପାର ସବୁଠୁ ବଡ଼ ସ୍ୱପ୍ନ ପୂରଣ ହେଇଗଲା। ମୁଁ ତମ ଦି ଜଣକୁ ସବୁବେଳେ ଏମିତି ଏକାଠି ଦେଖିବାକୁ ଚାହୁଁଥିଲି।
ଦେଖିବେ ବାପା, ବହୁତ ଶୀଘ୍ର ଆମେ ସମସ୍ତେ ଏକାଠି ହବା।
ହଉ, ଆଉ ସେଦିନର ସବୁ କ୍ରେଡିଟ୍ ତମ ଦି ଜଣଙ୍କୁ ଯିବ ବୋଉ।
ବାପା, ଏବେ ଆମେ ମୋ ରୋଜଗାରରେ ଚଳିବା। ମୋ ଭାଇ ସାଙ୍ଗରେ କାମ କରିବାକୁ ଯିବି। ତୋ କଥା ମାନିକି ନା ମୁଁ ଏ ଘରକୁ ନା ବାପା, ଦୀପା ଆଉ ଶାଲିନୀକୁ ଆଉ ସମସ୍ୟା ଭିତରକୁ ଠେଲି ଦେଇପାରିବିନି। ମୋ ବଡ଼ ଭାଇ ସାଙ୍ଗରେ କାମ କରିବା ମୋ ପାଇଁ ମୁଣ୍ଡ ନୁଇଁବା ନୁହଁ, ବରଂ ତା ପ୍ରତି ସମ୍ମାନର କଥା ହେବ। ମୁଁ ଯଦି ଯାଇକି ତା ସାଙ୍ଗରେ ହାତ ମିଶାଏ, ତାହେଲେ ତାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ?
ଏମିତି ହେଇପାରିବନି। ମୋ ପୁଅ ମୋ ରକ୍ତ, ସେ ମୋ ବିରୁଦ୍ଧରେ କେବେ ବି ଯାଇପାରିବନି, ରହିପାରିବନି।